ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା, ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ବଳରାମ ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରିଛନ୍ତି। ଗୋପବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମାଟି ଖାଇବା ପାଇଁ ଯେତେବେଳେ ବାରଣ କଲେ, ସେହି ସମୟରେ ହିଁ ସେ ମାଙ୍କୁ ଦେଖାଇଲେ ବିଶ୍ୱରୂପ ଏବଂ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ନିଧନ ବି ହୋଇଛନ୍ତି। ପାରମ୍ପରିକ ଲୋକନାଚ ଗୀତବାଦ୍ୟରେ ଝଲକୁଛି ରଙ୍ଗମହଲ। ତା ସହିତ ମହାରାଜା କଂସ ହାତୀ ପିଠିରେ ବସି ପାତ୍ରମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତଙ୍କ ସହ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାରାଜା କଂସ ପାର୍ବତୀଗିରି ମହାବିଦ୍ୟାଳୟ ପରିଦର୍ଶନ କରି ଛାତ୍ରୀମାନଙ୍କୁ ସହିତ ଆଲୋଚନା କରିଥିଲେ। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଏବଂ ଅନ୍ୟ ରାକ୍ଷସମାନେ ନିହତ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ମହାରାଜା କଂସ ସେମାନଙ୍କୁ ପ୍ରେରଣ କରିଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ସବୁ ରାକ୍ଷସମାନେ ନିହତ ହେବା ପରେ ଭୟର ବାତାବରଣ। ଅନ୍ୟପକ୍ଷରେ ଗୋପପୁରବାସୀ ଶ୍ରୀକୃଷ୍ଣ ବଳରାମଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। କୃଷ୍ଣ ପ୍ରେମରେ ବିଭୋର ହୋଇଛନ୍ତି ଗୋପପୁରବାସୀ।
କି ବହୁତ ତପସ୍ୟା କଲା ପରେ ଆମ ଘରେ ଗୋଟେ ଛୁଆ ଜନ୍ମ ହେଇଛେ, ଆଉ ତାର ଲାଗି ପୁରା ଗୋପପୁର ସମସ୍ତେ ଆନନ୍ଦ ଉତ୍ସାହର ଲହରୀ ଖେଳି ଯାଇଛେ।
ତେଣୁ ନନ୍ଦରାଜାଙ୍କ ସାମ୍ରାଜ୍ୟରେ ଗୋପପୁରରେ ପ୍ରତ୍ୟେକ ବ୍ୟକ୍ତି ଆଜି ବହୁତ ଖୁସି। କୃଷ୍ଣଙ୍କ ଜନ୍ମରେ ଭଗବାନଙ୍କର ଆବିର୍ଭାବ ହେଇଛି।
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ ସରକାରୀ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହାର ସମୀକ୍ଷା ପାଇଁ କଟକ ମାହାଙ୍ଗାର ଲଳିତଗିରି ବୌଦ୍ଧ ବିହାର ପରିଦର୍ଶନରେ ଆସିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୁରେଶ ସୂର୍ଯ୍ୟବଂଶୀ। ସେ ଲଳିତଗିରି ଗାଁରେ ପହଞ୍ଚିଥିବା ପରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଲୋକମାନେ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ବୌଦ୍ଧ ବିହାର ସ୍ଥିତ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ବୁଲି ଦେଖିଥିଲେ, ଯେଉଁଥିରେ ଭଗବାନ ବୁଦ୍ଧଦେବଙ୍କ ଅସ୍ଥି ଏବଂ ବିରଳ ପ୍ରତିମୂର୍ତ୍ତିମାନ ମାଟି ତଳୁ ଉଦ୍ଧାର କରାଯାଇ ରଖାଯାଇଛି। ଥମୁନି ଦାଦନ ଯନ୍ତ୍ରଣା।